ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ମୁଁ ଆରମ୍ଭ କରୁଛି 9ଟା ହେଇଗଲାଣି, କାହିଁକିନା ବର୍ଷା ହେଉଥିଲା ପ୍ରବଳ ସକାଳୁ ଏପଟେ ବାଙ୍ଗାଲୋରରେ। ଆଉ ମନ୍ଦିର ମୁଁ ଯିବି ବୋଲିକା ଗାଧୁଆ ପାଧୁଆ ସରିଲା ବେଳକୁ ଦେଖିଲା ବେଳକୁ ବର୍ଷା ବି ହେଉଛି, ଆଉ ମନ୍ଦିର ଯାଇପାରିଲିନି। ମୋ ହଜବେଣ୍ଡ ଖାଇକିରି, ଖାଇବା ବନେଇଲି, ଠାକୁର ପୂଜା କଲି, ଖାଇକିରି ସେ ପଳାଇଲେ ମନ୍ଦିର ଡ୍ୟୁଟି। ମୁଁ ହେଲା ହେଉଛି ରୋଷେଇବାସ ଷ୍ଟାର୍ଟ କଲି। ଫୁଲକୋବି, ଆଳୁ, ଗାଜର ସବୁ ତରକାରୀ କରିବି, କଷା କରିବି। ଆଉ ଡାଲି ଅଲରେଡ଼ି ସିଟି ଦେଇ ସାରିଲାଣି। ଆଉ ଭାତଟା କରିବି, ଆଉ ଶାଗ ଟିକେ ଭଜା ହେବ। ଆଉ ବର୍ଷା ଏପଟେ ପ୍ରବଳ ହେଉଛି ନା ବାଙ୍ଗାଲୋରରେ, ସବୁବେଳେ ବର୍ଷା। ଓଡ଼ିଶାରେ ତ ଆମର ହେଲେ ଖରା ହେଉଛି କି ଭଲ ଇଏ ହେଉଛି, କିନ୍ତୁ ଏପଟେ ସବୁବେଳେ ବର୍ଷା। ଦିନରେ ଯଦି ଟିକେ ଟିକେ ଖରା ହେଉଛି, ତାପରେ ହେଉଛି ବର୍ଷା 4ଟା 3ଟା ବେଳକୁ। ଶାଗ ଭାଜିଲି, ପଖାଳ ଖାଇବି। ପଖାଳଟା ସବୁଠୁ, ଶାଗ ଭଜା, ପଖାଳ, ଟମାଟୋ ଟିକେ ନାକୁ ପୋଡ଼ିଦେବ କି ଭାଜିଦେବ, ଚକଟିକି ପାଣି କରିକି ଖାଇବ, ବଢ଼ିଆ ଲାଗିବ, ମସ୍ତ ଲାଗିବ ପଖାଳ ସାଙ୍ଗକୁ। ଫୁଲକୋବି ଆଳୁ ଭଜା ବସେଇଛି, ପଖାଳ ମୁଁ ଖାଉଛି। ଭାତ, ଶାଗ ଭଜା, ଆଉ ହେଲା ଇଏ ହେଲା କାକୁଡ଼ି, ଆଳୁ ଆଉ ଟମାଟୋ ଟିକେ ନାକୁ ଚକଟି ଦେଇଛି, ପାଣି କରିଛି। ଖାଇ ଦେଇକି ଗଲେ ତରକାରୀ କରିବି। ମୁଁ ଏବେ ଯାଉଛି ପଖାଳ ଯୋଡ଼େ ଖାଇବି। ପଖାଳ ଯୋଡ଼େ ଫୁଲକୋବି, ଆଳୁ ଆଉ ହେଉଛି। ଆମର ଏନେ କାକୁଡ଼ି ସାଲାଡ଼ ମୋ ହଜବେଣ୍ଡ କାଟୁଛନ୍ତି। ଡ୍ୟୁଟିରୁ ଆସିଲେ ତ ଖାଇବେ, ସେଥିପାଇଁକା କାକୁଡ଼ି ସାଲାଡ଼ଟା ହେଉଛି। କାକୁଡ଼ିଟା କ'ଣ ଏମିତି? ଟମାଟୋ ଦେବି ନା କ'ଣ?
ଟମାଟୋ ଗୋଟେ ଆଣେ।
ଟମାଟୋ, ଲେମ୍ବୁ ପଡ଼ିବ?
ଲେମ୍ବୁ ଗୋଟେ ଆଣେ।
ଲେମ୍ବୁ ଟିକେ, ଟମାଟୋ ଟିକେ ପଡ଼ିବ। କାକୁଡ଼ିଟା ସାଲାଡ଼ ବସି କରୁଛନ୍ତି, କାଟୁଛନ୍ତି ଆଉ।
କଲୁ କି ନାହିଁ? କଲୁ କି ନାହିଁ?
ହଁ, ଟମାଟୋଟି ନା। ନିଅ ଟମାଟୋ, ନିଅ ଟମାଟୋ କାଟ ମୁଁ।
ଗୋଟେ ବଡ଼ଟେ ଆଣେ, କୋଉ ଗୋଟେ।
ବଡ଼ ଆଣ, ସେଇଥିରେ ହବନି?
ଏଇଟାରେ ହବନି।
ଅ ହଉ, ଆଉ ଗୋଟେ ବଡ଼ଟେ ଆଣୁଛି, ଆଉ ଗୋଟେ ବଡ଼ଟେ ଆଣୁଛି।
ସାଲାଡ଼ଟା ବନା ହଉଛି।
ଭାତ ବାଢ଼ୁଛି, କଣ କରିଛି ଖାଇବାକୁ ଟିକେ ଦେଖିବା। ଏ ତାଟିଆଟା ଥାଉ, ଲୁଣଟା ସବୁ ରଖ, ଲୁଣଟା।
ଏଇଟା କି ତରକାରୀ?
ଫୁଲକୋବି, ଆଳୁ ଆଉ ଗାଜର ତରକାରୀ ହେଇଛି ଆଉ।
ଶାଗ ଭଜା, ଡାଲି, ଭାତ।
ଲେଉଟିଆ ଶାଗ ଭଜା। ଶାଗଟା ବଢ଼ିଆ ଶାଗ, ଟେଷ୍ଟି ଲାଗୁଛି ଖାଇବା। ଆଉ ଲେମ୍ବୁ ନେବି ନା କ'ଣ?
ଲେମ୍ବୁ ଏଇଟା ଅଛି ବା।
ଓଡ଼ିଆ କାଟିଦେଲ, ପଟାଟା ଥିଲା ପାଣି ନେଇଛ?
ହୁଁ, ଆଉ ଟିକେ ଲୁଣ ପକଉ ଆଇଲୁ।
ହଁ, ଭାତଟା ନେଇକି ଯାଉଛି।
ଲୁଣ ଟିକେ କମିଗଲା। ଭାତ ସାଙ୍ଗରେ ଟିକେ ସାଲାଡ଼ଟା ହବ ନା, ଟିକେ ଖାଇବା ପାଇଁ ମଜା ଲାଗିବ।
ଭାତ, ଡାଲି, ଲେମ୍ବୁ, ଟମାଟୋ କାଟି।
ଲୁଣ ଟିକେ ପକାଅ ଟିକେ।
ଟିକେ ପକଉଛି, ହାତଟା ଧୋଇକି ଆସେ।
ତାର ପଖାଳ ଖାଇବ ସିଏ। ସେଟା ଆଉ କାହିଁ କାଟିଲୁ ଲେମ୍ବୁଟା?
ତାକୁ ଲେମ୍ବୁ ଟିକେ ଚକଟି ଆସେ।
ଏଇଟାରେ ଅଛି ଆର ଲେମ୍ବୁଟା।
ଅଛି ଟି? ହଉ ତାହେଲେ।
ପକେଇଲୁ?
ଲୁଣ ଟୋଟାଲ ପକେଇନା?
ଆଉ ଟିକେ ନାଇଁ, ପକେଇଛି, ପକେଇଛି ଯେ ଟିକେ କମିଗଲା।
ସେତିକି ହବ ତ?
ହୁଁ। ଆଉ ତାର ଗୋଟେ ପଖାଳ ପାଗ, ପଖାଳ ମୋର ଶୁଖିଲା, ଆଉ ଶାଗଟା ମୋର ଫେଭରେଟ୍।
ଇଏ ଲେଉଟିଆ ଏ ଶାଗଟା ଭଲ ଲାଗୁଛି, କଅଁଳିଆ ଶାଗ ଭଲ ଲାଗୁଛି। ଇଏ ଯେଉଁ ଆଣ୍ଟିଠୁ ଆଣିଥିଲେ, ଇଏ ହେଲା ଖାଲି ଇଏ କର ଭୋକ ହବ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ମୋର ଡ୍ୟୁଟିରୁ ମୁଁ ଆସିଲି। ଆଉ ଆମର ବେବି କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ସଞ୍ଜ ଦିଆ ସରିଲାଣି। କ'ଣ କରୁଛ? କୁଆଡ଼େ ଗଲ? ବେଡ଼ରୁମ୍ ଭିତରେ ଅଛନ୍ତି। ଆମର ସବୁ ମହାପ୍ରଭୁଙ୍କୁ ସଞ୍ଜ ଦିଆ ସବୁ ସରିଲାଣି। ଆମର ଏଠି 6:30 ହେଲାଣି, କିନ୍ତୁ ଦିନ ହେଇକି ଅଛି।
मेरे को क्यों देखा रहा है भैया? मत दिखाइए ना।
ଏ କ'ଣ କରୁଛୁ ଭିତରେ? ଏଇଠି ଆସିଲେ ଆମର। ଆଉ କ'ଣ ଆଜି ସନ୍ଧ୍ୟାବେଳେ କିଛି ଖାଇବାକୁ ହେଇନି?
ଖାଇବା କ'ଣ ହବ? ମୁଢ଼ି ପାଗ କରି ଖାଇଦବ।
ମୁଢ଼ି ପାଗ ହବ।
ମୁଢ଼ି, ତେଲ, ପିଆଜ ଆଉ ମିକ୍ସଚର।
ନା, କ'ଣ ବନା ହେଇଛି ଗୋଟେ?
କିଛି ନାହିଁ, ଏଇନା ଆସିଲି।
କିଛି ବନା ହେଇନି।
ଭୂତ ଫୁତ କିଛି ପକେଇ ନଥିଲି କାଲି ଭୂତ ଫୁତ।
ଆଜି ଜୟ ଜଗନ୍ନାଥ ଚ୍ୟାନେଲ୍ ଚାଲୁନି।
अपने परिवार का के साथ आज ही सब्सक्राइब करें। पहले दिनों के लिए बिल्कुल सब्सक्राइब करने के लिए अपने
କ'ଣ ନେଟୱାର୍କ କେମିତି ହେଉଛି?
ଲଗଉନି କେଜାଣି। ନେଟୱାର୍କ କ'ଣ ଆଜି କାଇଁ ଏମିତି ହଉଛି?
ନମସ୍କାର ଦର୍ଶକ ବନ୍ଧୁ, ସିଧା ତିରଙ୍ଗା ରାଜବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି।
କାଦଲି କାଦଲି କାଦଲି।
ଆମେ ଶ୍ରବଣ କରୁଛୁ ରାଜବଂଶର ଦିବ୍ୟ ଗାଥା। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଆଜି ପ୍ରଭୁ ଶ୍ରୀକୃଷ୍ଣ ବରୁଣକୁ ସାଥିରେ ଧରି ଯମପୁରରେ ପ୍ରବେଶ କରିଛନ୍ତି।
ତାକୁ ଦେଖୁଛ ବେ?
ଯମରାଜକୁ ଅଭିଶପ୍ତ ଜୀବନରୁ ମୁକ୍ତ କରି ତାଙ୍କର କୁଷ୍ଠବ୍ୟାଧିକୁ
କ'ଣ କରୁଛ?
ପୂଜା କ'ଣ କରିବି, ଖାଇବାକୁ ବା କହୁଛ। କିଛି ନାହିଁ।
ହଉ, କର।
ମୁଢ଼ି ଇଏ କରିଦଉଛି। ମୁଢ଼ି।
ଆଉ ସାଙ୍ଗମାନେ ଦେଖନ୍ତୁ,
ଏବେ ଆମର ମୁଢ଼ି ପାଗଟା ହେଉଛି।
ଇଏ ମୁଢ଼ିଟା ସରିଗଲା କିଲୋ?
ଦେଖ।
ମୁଁ ତ ହବ ଏତିକି ମିଚର, ଆଉ କଣ ମିଚର କଲ? ରାଗ ଲାଗିବ ନା?
ଆଉ ଟିକେ ମିକ୍ସଚର ପକା।
ହୁଁ, ଏତେ ମିଚର କଣ ହବ? ବାଦାମ ତମେ ଖାଇବ, ମୁଁ ଖାଇବିନି। ଏତିକି ହଉ।
ହଁ, ହଉ, ଆଉ କଞ୍ଚା ଲଙ୍କା ଟିକେ ପଡୁ।
ରାଗ ଲାଗିବ। ଧନିଆ ପତ୍ର ଟିକେ ପକେଇଲି। ପିଆଜ, କାକୁଡ଼ି ଟିକେ, ଟମାଟୋ ଟିକେ। ଆଉ ସୋରିଷ ତେଲ ତ, ତେଲ ଗୁଡ଼ା କଣ? ଲଙ୍କା ଇଏ କରିବି, ଲଙ୍କା ଲୁଣ ଚକଟିବି।
ନାଇଁ, ଲଙ୍କାଟା ବାହାରେ ରଖେ, ଚୋବେଇ ଚୋବେଇ ଖାଇବା।
ହଁ, ଲଙ୍କା ଲୁଣ ମଡ଼େଇକି ଚୋବେଇ ଚୋବେଇ ଖାଇବା। ଫ୍ୟାନ୍ ଲଗେଇବି ନା କ'ଣ?
ଫେନ୍ କାଇଁ ଲଗେଇବୁ? ମିକ୍ସ କର, ମିକ୍ସ କର।
ମିକ୍ସ ହେଇଗଲା, ନିଅ ଖାଅ। ଲୁଣ ଟିକେ ପକେଇ, ଆଖି ପଡ଼ୁଛି ପିଆଜ ଗୁଡ଼ାକ। ମୁଢ଼ି ସାଙ୍ଗେ ମଟର ସୋଲା ପକେଇକି ଖାଇଲେ ବଢ଼ିଆ ଲାଗିବ। ଲଙ୍କାଟା ପୋଛି ଦିଅ।
ଆଉ ବଢ଼ିଆ ଦୁଲା ଆଉ। ସେଇଟା କାଢ଼। ଆଉ ଚାଲୁ କର।
ମୋବାଇଲ। ଲୁଣ ଲଙ୍କା ଖାଇବନି। ଦେ ମୋବାଇଲ ଦଉନ, ଇଏ ଦେଖିବା। ଇଏ ମୋବାଇଲ କହିଲ, ମୋ ଟିଭି ଲଗଉନା, ଇଏଟା ଲଗେଇବା।
ଟାଇମ୍ ହେଇନି।
ପୁନର୍ବିବାହ ଦଉଛି, ଭଲ ଲାଗୁଛି ଦେଖିବାକୁ। ପୁନର୍ବିବାହ। ରାଗ ଲାଗୁନି? ରାଗ ଲାଗିଲା, ମିକ୍ସଚରଟା ପରା ରାଗ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ କମେଣ୍ଟ ବି କରିବେ।